ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ମୁଁ ଏବେ ଷ୍ଟେଜକୁ ଯାଇ ସମସ୍ତଙ୍କୁ କହିଦେବି, ପ୍ରକୃତ ମ୍ୟାଜିସିଆନ ମୁଁ ନୁହେଁ, ପ୍ରକୃତ ମ୍ୟାଜିସିଆନ ହେଉଛି ଭୂତୁ। ଭୂତୁ ପ୍ରକୃତ ମ୍ୟାଜିସିଆନ। ମୁଁ
ଦେଖନ୍ତୁ, ଭୂତୁ ପାଇଁ ଯଦି ଆପଣ ସତରେ କିଛି ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ତାକୁ ଆପଣଙ୍କ ପାଖରେ ରହିବାକୁ ଦିଅନ୍ତୁ।
ଡରକୁରା ଦାଦା, ତମେ ଆସିଗଲ। ଦେଖ ନା, ବଡ଼ଦିଦି କଣ ସବୁ କହୁଛନ୍ତି। ମୁଁ ତ ତାଙ୍କୁ କିଛି ବି ବୁଝେଇ ପାରୁନି। ସେଇଥିପାଇଁ ଜେଜେମା କହୁଥିଲେ ବଡ଼ମାନଙ୍କର ବଡ଼ ସାଙ୍ଗ ଦରକାର।
ଆପଣ ଏଠି କ'ଣ କରୁଛନ୍ତି? ଗ୍ରୀନ୍ ରୁମ୍ରେ କାହିଁକି?
ଦେଖନ୍ତୁ, କାରଣ ଅଛି। ଭୂତୁ ଯେ ଆପଣଙ୍କ ପାଖରେ ରହି ମ୍ୟାଜିକ୍ କରୁଛି, ଏଥିରେ କେବଳ ଆପଣଙ୍କର ଭଲ ହଉନି, ତାର ବି ଭଲ ହଉଛି। ସେ ଅନ୍ତତଃ ନିଜକୁ ପ୍ରୁଭ୍ କରିପାରୁଛି ଯେ ତାର ମ୍ୟାଜିକ୍ରେ ସବୁବେଳେ କ୍ଷତି ହୁଏନି। ଭୂତୁର ଭଲ ଚାହୁଁଛନ୍ତି ତ ପ୍ଲିଜ୍ ତାକୁ ପାଖରେ ରଖନ୍ତୁ ଆଉ ସମସ୍ତଙ୍କ ଆଗରେ ପ୍ରୁଭ୍ କରିବାକୁ ଦିଅନ୍ତୁ ଯେ ସିଏ ସମସ୍ତଙ୍କର ଭଲ ଚାହେଁ। ଏବେ ଯଦି ଆପଣ ଷ୍ଟେଜକୁ ଯାଇକି ତା ବିଷୟରେ ସବୁ କହିଦେବେ, ଭାବିପାରୁଛନ୍ତି କ'ଣ ହବ? ତାକୁ ତ କେହି ଦେଖିପାରୁନାହାନ୍ତି। ଦର୍ଶକମାନେ ଆପଣଙ୍କୁ ଠକ କହିବେ, ପାଞ୍ଚଟା କଥା ଶୁଣେଇବେ ଆଉ ମାମା କହିବେ, ଦେଖ, ଭୂତୁ ମ୍ୟାଜିକ୍ରେ ଆହୁରି କେତେ ସବୁ କ୍ଷତି ହେଇଗଲା।
ଠିକ୍ କହୁଛନ୍ତି, ମାନି ନେଉଛି ମୁଁ। କିଛି କହିବିନି ମୁଁ, କିନ୍ତୁ
ଆପଣ ଭାବୁଛନ୍ତି ଯେ ମୁଁ ଗ୍ରୀନ୍ ରୁମ୍କୁ କାହିଁକି ଆସିଛି? ଆସିଛି ଭୂତୁର କଥାରେ। ଆପଣ ମୋତେ ନିଜର ସାଙ୍ଗ ଭାବିପାରନ୍ତି।
ହଁ ବଡ଼ ଦିଦି, ମୁଁ କହିଥିଲି ଡରକୁରା ଦାଦାଙ୍କୁ ତମ ସାଙ୍ଗ ହବାକୁ। ଏ ବଡ଼ ଦିଦି, ତମେ ଡରକୁରା ଦାଦାଙ୍କର ବେଷ୍ଟ ଫ୍ରେଣ୍ଡ ହେଇଯାଅ ନା।
Best friend?
ହୁଁ।
ନିର୍ମଳ ବାବୁଙ୍କର?
ଅସୁବିଧା ହେଉଛି ନା ମାନିବାକୁ? ମୋତେ ସାଙ୍ଗ ଭାବରେ ସ୍ୱୀକାର କରିବାକୁ ଆପଣଙ୍କର ପସନ୍ଦ ହଉନି? କଥା ଦଉଛି, ଦିନେ ଆପଣଙ୍କର ଯୋଗ୍ୟ ହେଇ ସାଙ୍ଗ ହବାକୁ ଦାବି କରିବି।
ମ୍ୟାଡ଼ାମ, ଷ୍ଟେଜ୍ ରେଡି, ଆପଣ ଆସନ୍ତୁ। ଅଡ଼ିଏନ୍ସ ମାନେ ୱେଟ୍ କରିପାରୁନାହାନ୍ତି, ଆସନ୍ତୁ ଶୀଘ୍ର।
Thank you ଡରକୁରା ଦାଦା। ଓ, ତମେ ତ ମୋ କଥା ଶୁଣିପାରିବନି, ଲେଖିବାକୁ ହବ।
ଏ ଭୂତୁ, ତୁ ଷ୍ଟେଜକୁ ଯାଇନୁ? ମ୍ୟାଜିକ୍ ଦେଖେଇବ କିଏ? ଶୀଘ୍ର ଯା।
ଦେଖୁଛ କଣ କଲି? ସମସ୍ତେ ତାହେଲେ ମ୍ୟାଜିକ୍ ଦେଖିବାକୁ ଚାଲି ଆସିଲେଣି।
କିରେ ଗଲୁ? ଆରେ ଯା, ଶୀଘ୍ର ଯା। ଉଫ୍, ଦେଖି ତ ପାରୁନି ମୁଁ।
ଆଜି ଆମ ଗହଣକୁ ଆସିଯାଇଛନ୍ତି ସହରର ବିଖ୍ୟାତ ମ୍ୟାଜିସିଆନ ମଉଳି ରାୟ। ସେଇ ମଉଳି ରାୟ, ଯିଏ ଆଖିରେ ଦେଖିପାରନ୍ତିନି, ଅଥଚ ଦେଖାନ୍ତି ଆଶ୍ଚର୍ଯ୍ୟଜନକ ମ୍ୟାଜିକ୍।
ଭାଇ, ଦିଟା ଟିକେଟ ଦେଲେ।
Housefull madam.
ହଁ, ହାଉସଫୁଲ୍। କ'ଣ ହବ? ମତେ ତ ଭିତରକୁ ଯିବାକୁ ପଡ଼ିବ, ନହେଲେ ମୁଁ ଜାଣିବି କେମିତି ମ୍ୟାଜିକଟା କିଏ କରୁଛି? ମଉଳି ତ ଏକା ମ୍ୟାଜିକ୍ କରିପାରିବନି।
ମା, ଆମେ କଣ ମ୍ୟାଜିକ୍ ଦେଖି ଆସିଛୁ?
ହଁ ବାବା। ହାଲୁମ ସୁନା, ଆମେ ମ୍ୟାଜିକ୍ ତ ଦେଖିବାକୁ ଆସିଛୁ। ଜାଣିଛୁ କିଏ ମ୍ୟାଜିକ୍ ଦେଖେଇବ? ତୋରି ଭୂତୁ ଦିଦି।
କଣ? ଭୂତୁ ଦିଦି ସମସ୍ତଙ୍କ ସାମ୍ନାରେ ମ୍ୟାଜିକ୍ ଦେଖେଇବେ? ମ୍ୟାଜିକ୍ ସାର୍?
ହଁ ତ, ଭୂତୁ ଦିଦି ହିଁ ମ୍ୟାଜିକ୍ ଦେଖେଇବ। କିନ୍ତୁ ଦେଖ ନା, ଏଇ ଅଙ୍କଲ କହୁଛନ୍ତି ଯେ ଗୋଟେ ବି ଟିକେଟ ନାହିଁ, ହାଉସଫୁଲ୍। ଆଚ୍ଛା ହାଲୁମ, ଦେଖ, ସେଠି ଯୋଉ ଅଙ୍କଲ ଠିଆ ହେଇଛନ୍ତି, ତୁ ତ ଛୋଟ ପିଲା, ତୁ ଯାଇ ତାଙ୍କୁ କହ ଯେ ଅଙ୍କଲ, ମୋର ମ୍ୟାଜିକ୍ ଦେଖିବାର ଅଛି, ମତେ ଟିକେଟ ଦଉନାହାନ୍ତି। ଯା।
ଓ ଅଙ୍କଲ, ଆମେ ଭୂତ ଦିଦିଙ୍କ ମ୍ୟାଜିକ୍ ଦେଖିବୁ, ଭିତରକୁ ଛାଡ଼ ନା।
କିଏ ବାବା ତମେ?
ମୁଁ ଭୂତ ଦିଦିଙ୍କ ହାଲୁମ ଭାଇ, ଛାଡ଼ ନା ଭିତରକୁ।
ଭୂତ? କିଏ ଭୂତ?
ଭୂତ ଦିଦି, ଭୂତ ଦିଦି।
ଆରେ ହଁ, ମନେ ପଡ଼ିଲା। ମୁଁ ଗ୍ରୀନ୍ ରୁମ୍ରେ ମ୍ୟାଡ଼ାମଙ୍କ ପାଟିରୁ ଏଇ ନାଁଟା ବାରମ୍ବାର ଶୁଣିଥିଲି, ଭୂତୁ ଭୂତୁ କହୁଥିଲେ।
ସର୍ବନାଶ, ଇଏ ତ ମ୍ୟାଡାମଙ୍କର ଗେଷ୍ଟ, ତାହେଲେ ତ ଯେମିତି ହଉ ଟିକେଟ ଦେବାକୁ ହବ।
ଆଚ୍ଛା, ତମେ ଥାଅ, ମୁଁ ଟିକେଟ୍ ନେଇ ଆସୁଛି। ଚାଲ, ଟିକେଟ୍ ନେଇ ଚାଲ।
ଠିକ ଅଛି, ଚାଲ।
ମା, ସେମାନେ ଟିକେଟ ନେଇ ଆସୁଛନ୍ତି।
ଏଥର ସତଟା ମୁଁ ଯେମିତି ବି ହଉ ବାହାର କରିବି।
ପ୍ରିୟ ଦର୍ଶକ ବନ୍ଧୁମାନେ, ଏଥର ଆପଣଙ୍କ ସାମ୍ନାରେ ଆରମ୍ଭ ହେବାକୁ ଯାଉଛି ସେଇ ଅସାଧାରଣ ଯାଦୁ ଖେଳ, ଯାହା ମୁହୂର୍ତ୍ତକ ଭିତରେ ବଦଳେଇ ଦେଇପାରେ ସବୁ କିଛି। ବନ୍ଧୁଗଣ, ସ୍ୱାଗତ ଜଣାନ୍ତୁ ଯାଦୁକର ମଉଳିଙ୍କୁ।
ବଡ଼ଦିଦି, ପ୍ରଥମେ ଗଛ ତିଆରି କର।
ବନ୍ଧୁଗଣ, ଆମ ସହରରେ କେତେ ମଇଳା ଆବର୍ଜନା, ଏ ସବୁ ଭିତରେ ଆମକୁ ଶାନ୍ତି ଦିଏ କିଏ? ଗିଲି ଗିଲି ଗେ, ହୁସ୍ ପୁସ୍, ଲେମନ ଜୁସ୍। ଆଉ ଏବେ ତ ଏ ଗଛରେ ଫୁଲ ଫୁଟେଇବାକୁ ହବ।
ଏ ଫୁଲ, ତମେ ଗଛରେ ଫୁଟି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଗିଲି ଗିଲି ଗେ, ହୁସ୍ ପୁସ୍, ଲେମନ ଜୁସ୍।
ହାଲୁ, ଦେଖିଲୁ ତୋ ଭୂତୁ ଦିଦିକୁ କୋଉଠି ଦେଖିପାରୁଛୁ ତୁ?
ଭୂତୁ ଦିଦି କୋଉଠି? ସିଏ ତ ତଳ ଘରର ଦିଦି, ଭୂତୁ ଦିଦିଙ୍କ ବଡ ଦିଦି।
ଭୂତୁ ଷ୍ଟେଜରେ ନାହିଁ, ଏଇଟା କେମିତି ସମ୍ଭବ? ଏସବୁ ମ୍ୟାଜିକ୍ ମଉଳି କେମିତି କରିପାରୁଛି?
ମା, ସବୁ ମ୍ୟାଜିକ୍ ତ ସେ ତଳ ଘରର ଦିଦି କରୁଛନ୍ତି, ଭୂତୁ ଦିଦି କୋଉଠି?
ହାଲୁମ, ଭଲ ଭାବରେ ଦେଖ ତ, ଭୂତୁ ଦିଦି ନିଶ୍ଚୟ ଷ୍ଟେଜରେ ଅଛି। ଦେଖ, ଭଲ ଭାବରେ ଦେଖ।
ଗିଲିଗେ, ହୁସ୍ ପୁସ୍, ଲେମନ ଜୁସ୍।
ଏବେ ବି ଦେଖିପାରୁନୁ ଭୂତ ଦିଦିକି କୋଉଠି ହେଲେ?
ପାରୁନି ତ। କି ବଢିଆ ମ୍ୟାଜିକ୍ ହଉଛି। ଭୂତୁ ଦିଦି କୋଉଠି?
ମୁଁ ଯେମିତି ବଡ଼ଦିଦିଙ୍କର ଛୋଟ ସାଙ୍ଗ ହେଇଛି, ସେମିତି ଡରକୁରା ଦାଦା ବଡ଼ଦିଦିଙ୍କର ବଡ଼ ସାଙ୍ଗ ହେଇଯିବେ। ତାହେଲେ ବଡ଼ଦିଦିଙ୍କୁ ଆଉ ଏକା ରହିବାକୁ ପଡ଼ିବନି।
ମା, ଏଇ ତ ଭୂତ ଦିଦି। ଏତେ ସମୟ ପରେ ଦେଖିପାରିଲି।
ହଁ, ମୁଁ ଜାଣିଥିଲି, ଠିକ୍ ଜାଣିଥିଲି ମୁଁ। ଭୂତୁ ବିନା ମଉଳି ପକ୍ଷେ ଏମିତିକା ମ୍ୟାଜିକ୍ ଦେଖେଇବା ସମ୍ଭବ କେମିତି? ଛି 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 ଛି, ଏମିତି ଲୋକଙ୍କୁ ଠକୁଛି। ମୋର ଯାହା ଦେଖିବାର ଥିଲା ଦେଖା ସରିଗଲା। ଆଲୁମ, ଚାଲ।
ମ୍ୟାଜିକ୍ ଦେଖିବାନି?
କିଛି ଦରକାର ନାହିଁ ମ୍ୟାଜିକ୍ ଦେଖିବା, ମୋ କାମ ସରିଗଲା, ଚାଲ।
କର କର ବଡ଼ଦିଦି, ଯାହା କରିବାକୁ କହିଲି କର, ବହୁତ ମଜା ଲାଗିବ।
ବନ୍ଧୁଗଣ, ଏବେ ମୁଁ ଯାହା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିବି ତାଙ୍କୁ ମୋ ପାଖକୁ ଏଇ ମଞ୍ଚକୁ ଆସିବାକୁ ହବ। 1, 2, 3।
ଆସିଯାଇଛନ୍ତି, ନାଁଟା କହିବାକୁ କୁହ।
ଆପଣ ଆପଣଙ୍କ ନାଁଟା କହିବେ ପ୍ଲିଜ?
ମୋ ନାଁ ନିର୍ମଳ।
ମା, ସାନ ଦାଦା ଷ୍ଟେଜକୁ ଯାଇଛନ୍ତି।
ଏ ବଡ଼ଦିଦି, ତମେ ଡରକୁରା ଦାଦାଙ୍କୁ thank you କୁହ, thank you କୁହ। ତମର ସେ ସାଙ୍ଗ ହେଲେ ନା। ଆଜି ଅଲଗା ପ୍ରକାରରେ thank you କୁହ। ବାଡ଼ି ବୁଲାଅ।
ମା, ଭୂତୁ ଦିଦି କଣ ସବୁ କହୁଛନ୍ତି? ଚାଲୁନା ସିଟ୍ରେ ଯାଇ ବସିବା।
ଗିଲି ଗିଲି ଗେ, ଲେମନ ଜୁସ୍।
ଫୁସ୍ ଫୁସ୍ ଲେମନ ଜୁସ୍।
ଏସବୁ କି ପାଗଳାମି କରୁଛୁ ଭୂତୁ? ହାର୍ଟ ସେପ୍ର ବେଲୁନ, ଏତେ ବଦମାସ ହେଇଗଲାଣି ଭୂତୁ।
ଏ ବଡ଼ ଦିଦି, ଡରକୁରା ଦାଦା ଗୋଟେ ବଡ଼ ବେଲୁନ ହେଇଯାଇଛନ୍ତି।
ପ୍ଲିଜ୍ ମତେ ପୁଣି ଆଗ ଭଳିଆ କରିଦିଅନ୍ତୁ ନା ମ୍ୟାଜିସିଆନ୍ ମ୍ୟାଡ଼ାମ।
ଏ ବଡ଼ ଦିଦି, ତମେ ଯାଇ ବେଲୁନଟାକୁ ଛୁଇଁ ଦେଲ, ଛୁଇଁ ଦିଅ। ଆଉ ମୁଁ ମ୍ୟାଜିକ୍ କରୁଛି, ଯାଅ ଯାଅ ନା ଛୁଆଁ। ଏ ବେଲୁନ, ତମେ ପୁଣି ଡରକୁରା ଦାଦା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ବାহ, ଏମିତିଆ ମ୍ୟାଜିକ୍ କେହି କୋଉଦିନ ଦେଖେଇ ନାହାନ୍ତି, ଆଉ ଜୀବନରେ କିଏ କେବେ ଦେଖେଇବେ ସେଇଟା ଜାଣିନି। ଆମେ ସମସ୍ତେ ମିଶି କରତାଳି ଦେଇ ଆମର ପ୍ରିୟ ମ୍ୟାଜିସିଆନ ମଉଳି ରାୟଙ୍କୁ ସମ୍ବର୍ଦ୍ଧନା ଜଣେଇବା। ମୁଁ ମଉଳିଙ୍କୁ କିଛି କହିବାକୁ ଅନୁରୋଧ କରୁଛି।
ଧନ୍ୟବାଦ। ମୋ ଜୀବନରେ ଯାହା ସବୁ ହେଇଛି, ସବୁକିଛି ମୋର ଗୋଟେ ଛୋଟ ବନ୍ଧୁ ପାଇଁ। ସେ ସମସ୍ତଙ୍କର ଭଲ ଚାହେଁ, କାହାର କ୍ଷତି ଚାହେଁ ନା। ସମସ୍ତଙ୍କ ମୁହଁରେ ସେ ହସ ଫୁଟାଏ। ସେ ମୋ ଜୀବନରେ ବି ଆନନ୍ଦ ଫେରେଇ ଆଣିଛି। ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ତାକୁ ଧନ୍ୟବାଦ ଜଣେଇବାକୁ ଚାହୁଁଛି। ଜାଣିବାକୁ ଇଚ୍ଛା କରୁଛନ୍ତି ତ ମୋର ସେଇ ଛୋଟ ବନ୍ଧୁର ନାଁ କଣ? ମୋର ସେଇ ଛୋଟ ବନ୍ଧୁର ନାଁ ଭୂତୁ। Thank you Bhutu.
ବଡ଼ ଦିଦି, ତମେ ମତେ thank you କହିଲ। ମୁଁ ତମ ମୁହଁରେ ହସ ଫୁଟେଇ ପାରିଲି, ସେଇଟା ସବୁଠୁ ବଡ଼ କଥା। ଗିଲି ଗିଲି ଫୁସ୍ ଫୁସ୍ ଲେମନ ଜୁସ୍। ଏ ଠାକୁର, ତମେ ଏମିତି ମାମାଙ୍କ ମୁହଁରେ ହସ ଫୁଟେଇ ଦିଅ ନା, ପ୍ଲିଜ ଠାକୁର।
ମଧୁ, ହ୍ୟାଲୋ, ମୁଁ ଅଫିସରୁ। ଇଏ କ'ଣ, କୁଆଡ଼େ ଗଲେ ସବୁ? କ'ଣ ହେଇଛି ମଧୁ?
ମୁଁ ଆଉ ସହ୍ୟ କରିପାରୁନି ଅନିକେତ। ଘରର ଶତ୍ରୁ ବିଭୀଷଣ ୟାକୁ ହିଁ କୁହନ୍ତି।
ମାନେ ତମେ କାହା କଥା କହୁଛ?
ନିର୍ମଳ, ତମ ଆଦରର ଭାଇ ନିର୍ମଳ ଭୂତୁ ସହିତ ହାତ ମିଶେଇ ମଉଳିକୁ ନେଇ ମ୍ୟାଜିକ୍ ଦେଖେଇ ଲୋକଙ୍କୁ ଠକୁଛି। ଲୋକ ଭାବୁଛନ୍ତି ମଉଳି ଜଗତ ବିଖ୍ୟାତ, ଆଖିରେ ଦେଖିପାରୁନି ଅଥଚ କେତେ ସୁନ୍ଦର ମ୍ୟାଜିକ୍ ଦେଖାଉଛି, କିନ୍ତୁ ମ୍ୟାଜିକ୍ ଦେଖାଉଛି ଭୂତୁ। ଆଉ ତମ ଭାଇ ଯାଇ ସେଇ ଦଳରେ ମିଶିଛି।
ନା ମଧୁ, ମୋ ବାବା ହାଲୁମ, ତୁ ଟିକେ ଜେଜେମାଙ୍କ ପାଖକୁ ଗଲୁ, ଦେଖ ତ ଜେଜେମା କ'ଣ କରୁଛନ୍ତି। Good boy. ଦେଖ ମଧୁ, ଆମେ ତ ଜାଣିଛେ ନିର୍ମଳର ମଉଳି ପ୍ରତି ଟିକେ ଫିଲିଙ୍ଗସ୍ ଅଛି। ହୁଏତ ମଉଳିକୁ ସିଏ ହେଲ୍ପ କରିବା ପାଇଁ ସିଏ ଏଇ କାମ କରୁଛି। ଏଇଟା ଆମେ ଅସ୍ୱୀକାର
ଅସ୍ୱୀକାର କରୁନି ତ ଅନିକେତ। ନିର୍ମଳର ମଉଳି ପ୍ରତି ଫିଲିଙ୍ଗସ୍ ଅଛି, ସେଇଟା ତ ଅସ୍ୱୀକାର କରୁନି ମୁଁ। ତା ବୋଲି ଭୂତୁ ମ୍ୟାଜିକ୍ କରି ସେ ଦି ଜଣଙ୍କୁ ଏକାଠି କରିବାକୁ ଚେଷ୍ଟା କରିବ, ନିର୍ମଳ ଜୀବନରେ ମଉଳିକୁ ନେଇ ଆସିବ, ସେଇଟା ତ ମୁଁ ମାନି ନେଇପାରିବିନି। ନିର୍ମଳ ଆଉ ମଉଳିର ଘନିଷ୍ଠତା ବଢ଼ିବାକୁ ଦେଇପାରିବିନି। ମୁଁ ଜାଣିଥିଲି ଭୂତୁ କିଛି ଗୋଟେ କରିବ, ଠିକ୍ ସେଇଆ ହିଁ କରୁଛି।
ବଡ଼ ଦିଦି, ଡରକୁରା ଦାଦା ତମର ବେଷ୍ଟ ଫ୍ରେଣ୍ଡ ହେଲେ ତ?
ନିଶ୍ଚୟ ହେଲେ ଭୂତୁ।
କ'ଣ କହୁଛି ଭୂତୁ?
ଭୂତୁ ମତେ ପଚାରୁଛି ଯେ ଆମେ ବେଷ୍ଟ ଫ୍ରେଣ୍ଡ ହେଲେ କି ନାହିଁ।
ଭୂତୁ, ତୁ ତୋ ବଡ଼ ଦିଦିଙ୍କୁ କହ ଯେ ବନ୍ଧୁତ୍ୱଟା ଏଇଠି ଶେଷ କରିଦେବାଟା ଭଲ ହବ।